ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମଶ୍ରେଣୀ,ବୀଜଗଣିତର ଅନୁଶୀଳନୀ 2ର ବିରେ ଥିବା 17 ନମ୍ବରର IX beet ଆଉ ଏକ୍ସ ବିଟ୍, ଏ ଦୁଇଟା ପ୍ରଶ୍ନକୁ ଆଜି ଆମେ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 2 into x square plus 1 by x square minus 3 into x plus 1 by x minus 1 is equal 0 ଅଛି। ତ ଏଇଠି ଦେଖ ପିଲା, ଆମେ କ'ଣ କରିବାକୁ ପଡ଼ିବ? ତ ଏଇଠି ଏଇ ଯୋଉ ଦୁଇଟା ଅଛି, ଦେଖ ପିଲେ, ଏଇଟା ଡିଫରେଣ୍ଟ ଅଛି। ତ ଆମେ ୟାକୁ କ'ଣ କରିବାକୁ ପଡ଼ିବ? ସେମ୍ କରିବାକୁ ପଡ଼ିବ। ତ କେମିତି କରିବା ଦେଖ ଏଇଠି। ତ ପ୍ରଥମେ କ'ଣ କରିବା? ୟାକୁ ଭାଙ୍ଗିଦେବା। 2 ଇଣ୍ଟୁ ଏଇଟା କ'ଣ କରିବା? ଇଏ ଦେଖ କ'ଣ ଅଛି, a square plus b square ଫର୍ମାଟରେ ଅଛି, ଠିକ ଅଛି। ଏଇଟା 1 ବାଇ ଏକ୍ସ ଯାହା, 1 ବାଇ ଏକ୍ସ ର ହୋଲ୍ ସ୍କୋୟାର ତାହା, ଠିକ ଅଛି। 1 ବାଇ ଏକ୍ସ ସ୍କୋୟାର ଅର୍ଥ ଇଏ 1 ବାଇ ଏକ୍ସ ର ହୋଲ୍ ସ୍କୋୟାର ଅଛି, ଅର୍ଥାତ୍ ଇଏ କ'ଣ ହେଲା? A square plus b square ଅନୁସାରେ ଅଛି। ତ ଆମେ ୟାକୁ କ'ଣ କରିବା? ତ a square plus b square is equal to କ'ଣ ହେଇପାରିବ ନା a plus b ର ହୋଲ୍ ସ୍କୋୟାର ମାଇନସ୍ 2ab ହେଇପାରିବ, ଠିକ ଅଛି। ତ a plus b ର ହୋଲ୍ ସ୍କୋୟାର କ'ଣ ହବ? A square plus b square plus 2ab। ତ ସେଥିରୁ ଯଦି ଆମେ ମାଇନସ୍ 2ab କରିଦେବା, ତାହେଲେ a square plus b square ହେଇଯିବ। ଅର୍ଥାତ୍ ଇଏ ବର୍ତ୍ତମାନ କ'ଣ ଅଛି? A square plus b square ଫର୍ମାଟରେ ଅଛି। ୟାକୁ ଆମେ କ'ଣ କରିବା? ଏ ହିସାବରେ ରଖିଦେବା। ବୁଝିପାରୁଛ କ୍ଲିୟରଲି? ତ ଇଏ କ'ଣ ହେଇଯିବ ଦେଖ ବର୍ତ୍ତମାନ। ତ ଇଏ ହେଇଯିବ ବର୍ତ୍ତମାନ a plus b ର ହୋଲ୍ ସ୍କୋୟାର, ଅର୍ଥାତ୍ x plus 1 by x ର ହୋଲ୍ ସ୍କୋୟାର ମାଇନସ୍ କ'ଣ ହେଇଯିବ? ମାଇନସ୍ 2 ଇଣ୍ଟୁ x into 1 by x, ଠିକ ଅଛି। ଏଇଟା ଆମେ କ'ଣ କରିବା? କୁଟିଳ ବନ୍ଧନୀ ଦେଇଦେବା। ବୁଝିପାରିଲ କ୍ଲିୟରଲି? ତାପରେ କ'ଣ ଅଛି? ମାଇନସ୍ 3 ଇଣ୍ଟୁ x plus 1 by x minus 1 is equal to 0। ଏବେ ଦେଖ ପିଲା, ଆମେ କ'ଣ କରିବା? ତ ଏଇଠି ଦେଖ, x କୁ x cancel ହେଲା, ଠିକ ଅଛି। ଏବେ ଆମେ କ'ଣ କରିବା? ଏଇଠି ଦୁଇଟା ପୁରା ଗୁଣି ପଳେଇବା ଏଇ ଯାହା ଅଛି ଏଠି। ତ ଏଇ କ'ଣ ଦେଖ, 2 ଇଣ୍ଟୁ x plus 1 by x ର ହୋଲ୍ ସ୍କୋୟାର ହେଲା। ତାପରେ କ'ଣ ଅଛି? ମାଇନସ୍ 2 ଦୁଗୁଣେ ଇଏ କେତେ ହେଲା? 4 ହେଲା, ଠିକ ଅଛି। ତାପରେ କ'ଣ ହବ ନା ମାଇନସ୍ 3 ଇଣ୍ଟୁ x plus 1 by x minus 1 is equal to 0 ହେଲା। ୟା ପରେ କ'ଣ କରିବା ଦେଖ ବର୍ତ୍ତମାନ। ତ 2 ଇଣ୍ଟୁ x plus 1 by x ର ହୋଲ୍ ସ୍କୋୟାର, ଦେନ୍ ମାଇନସ୍ 3 ଇଣ୍ଟୁ x plus 1 by x କରିଦେବା, ଦେନ୍ ମାଇନସ୍ 4 ମାଇନସ୍ 1, ଇଏ କ'ଣ ହେଲା? ମାଇନସ୍ 5 is equal to 0 ହେଇଗଲା। ଏବେ ଦେଖ ପିଲେ, ଏଇଠି ଆମେ କ'ଣ କରିବା? ମନେକର, ଠିକ ଅଛି, ମନେକର ଦେଖ ଏଇଠି ସେମ୍ ହେଲା। ବର୍ତ୍ତମାନ x plus 1 by x ଅଛି, ଏଠି ମଧ୍ୟ x plus 1 by x ଅଛି। ତ ଏଠି ଆମେ କ'ଣ କରିବା? X plus 1 by x is equal ଆମେ କ'ଣ କରିବା? Y ନିଆଯାଉ, ଠିକ ଅଛି। ତ ଏଠି x plus 1 by x equal y ହେଲା। ଏବେ ଦେଖ ପିଲେ, ନୂଆ ସମୀକରଣଟା କ'ଣ ପଳେଇ ଆସିବ ବର୍ତ୍ତମାନ? ତ 2 ଇଣ୍ଟୁ ଇଏ କ'ଣ ହେଲା? ଏଠି y ହେଲା, y ର ସ୍କୋୟାର, ଅର୍ଥାତ୍ 2y square ହେଲା। ତାପରେ କ'ଣ ଅଛି? ମାଇନସ୍ 3y, ଦେନ୍ ଅଛି ମାଇନସ୍ 5 is equal to 0 ପଳେଇ ଆସିଲା। ଏବେ ଦେଖ ପିଲେ, ଇଏ ଗୋଟେ ଦ୍ଵିଘାତ ସମୀକରଣ ହେଲା। ଏଠି ଆମେ କ'ଣ କରିପାରିବା? ଦ୍ଵିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା, ନଚେତ ଆମେ ଏଠି ଉତ୍ପାଦୀକରଣ ପ୍ରୟୋଗ କରିଦେବା। ତ କୋଉ ଦିଟା ସଂଖ୍ୟା ମିଶିଲା ବେଳେ ହଉଥିବ ମାଇନସ୍ 3, ଦେନ୍ ଗୁଣିଲା ବେଳେ ହଉଥିବ କେତେ? 2 ମାଇନସ୍ 5 କେତେ? ମାଇନସ୍ 10। ତ ସଂଖ୍ୟା ଦିଟା କ'ଣ କ'ଣ ହବ ଦେଖ ପିଲେ ଏଠି। ତ କୋଉ ଦିଟା ସଂଖ୍ୟା ମିଶିଲା ବେଳେ ହଉଥିବ ମାଇନସ୍ 3 ଆଉ ଗୁଣିଲା ବେଳେ ହଉଥିବ 10, ମାଇନସ୍ 10। ତ କ'ଣ ହେଇପାରେ ଦେଖ, 5 ହେଇପାରେ, 2 ହେଇପାରିବ, ଠିକ ଅଛି। 5 ଦୁଗୁଣେ 10। ଦେନ୍ କ'ଣ କରିବା? ଏଠା ମାଇନସ୍ 3 ରହୁଛି, ତ ଏଠି ଆମେ କ'ଣ କରିବା? ବଡ଼ ସଂଖ୍ୟାଟା ପାଖରେ ମାଇନସ୍ ପକେଇଦେବା। ତ ହେଲା ବର୍ତ୍ତମାନ। ତ ଇଏ କ'ଣ ହେଇଯିବ ବର୍ତ୍ତମାନ? 2y square minus 5y plus 2y minus 5 is equal to 0। ଏବେ ଦେଖ ପିଲେ, କ'ଣ କରିବା ବର୍ତ୍ତମାନ? ଏଠି ଯଦି ଆମେ y common କାଢ଼ିଦେବା, ତାହେଲେ ଇଏ କ'ଣ ହେଇଯିବ? ତ 2y minus 5, ଦେନ୍ ଏଇଠି କ'ଣ ହବ ଦେଖ, ଏଇଠି ପ୍ଲସ୍ 1 ଯଦି କମନ୍ କାଢ଼ିବା, 2y minus 5 is equal to 0। ତ ୟା ପରେ ଦେଖ କ'ଣ କରିବା? ତ ଏପଟେ ଲେଖି ଦଉଛି। ଏବେ କ'ଣ ହେଇଯିବ ଦେଖ, ତ 2y minus 5, ଏଇଟା ମଧ୍ୟ ଅଛି 2y minus 5। ତ 2y minus 5 ଯଦି ଆମେ କମନ୍ କାଢ଼ିଦେବା, ତାହେଲେ କ'ଣ ହେଇଯିବ? Y plus 1 ହେଇଯିବ, ଠିକ ଅଛି। ତ ଏଇଠି କେତେ ପଳେଇ ଆସିଲା? Y plus 1 equal to 0 ହେଲା, ଠିକ ଅଛି। ତ ଏବେ କ'ଣ ହେଇଯିବ ଦେଖ, ଏଇଠି ବର୍ତ୍ତମାନ 2y minus 5 equal ଯଦି 0 ହବ, ଦେନ୍ 2y equal to 5 ହେଇଯିବ। ଦେନ୍ y ର ମୂଲ୍ୟ କେତେ ପଳେଇ ଆସିବ? Y ର ମୂଲ୍ୟ 5 ବାଇ 2 ହେଇଯିବ, ଠିକ ଅଛି। କିମ୍ବା ଏଇଠି ଦେଖ, y ର ମୂଲ୍ୟ କେତେ ହବ? Y plus 1 ଯଦି 0 ହବ, ଦେନ୍ y ର ମୂଲ୍ୟ କେତେ ପଳେଇ ଆସିବ? ମାଇନସ୍ 1 ହେଇଯିବ, ଠିକ ଅଛି। ତ y ର ମୂଲ୍ୟ କେତେ ଆସିଲା? 5 ବାଇ 2 ଗୋଟେ ଆସିଲା, ଆଉ ଗୋଟେ ମାଇନସ୍ 1 ଆସିଲା। ତ ଏଇଠି ଆମେ କ'ଣ କରିବା? ତ y ଆମେ କ'ଣ ନେଇଥିଲେ? ତ ଏତିକିର ମୂଲ୍ୟ ସହିତ ଆମେ y ନେଇଥିଲେ। ତ ଏବେ ଆମେ କ'ଣ କରିବା? X plus 1 by x is equal ଆମେ କ'ଣ କରିବା? ଗୋଟେ ଥର 5 ବାଇ 2 ପକେଇବା, ଆଉ ଗୋଟେ ଥର ମାଇନସ୍ 1 ପକେଇକି ଚେକ୍ କରିବା। ତ ଏଇଠି କ'ଣ ଦେଖ ବର୍ତ୍ତମାନ ତ ଇଏ କ'ଣ ଯିବ? X plus 1 by x is equal କ'ଣ କରିବା? ଗୋଟେ ଥର 5 ବାଇ 2 ପକେଇବା, ଠିକ ଅଛି। ତ ଏଇଠି କ'ଣ ହବ ଦେଖ ବର୍ତ୍ତମାନ, ତ ଇଏ ପଳେଇ ଆସିଲା କେତେ? ଲସାଗୁ x ହେଲା, then x into x, x square plus 1 equal to କେତେ ହେଲା? 5 ବାଇ 2। ଏବେ ଦେଖ, ଆକୁ ଯଦି ବଜ୍ର ଗୁଣନ କରିବା, ତାହେଲେ ଯଦି 2ରେ ଗୁଣିବା ତାହେଲେ କ'ଣ ଯିବ? 2 ଏକ୍ସ ସ୍କୋୟାର ପ୍ଲସ୍ 2 ଇକ୍ୱାଲ୍ ଟୁ 5 ଏକ୍ସ ହେଲା। ଏବେ କ'ଣ କରିବା? 2 ଏକ୍ସ ସ୍କୋୟାର, ଏ 5 ଏକ୍ସଟା ଭିତରୁ ଆଣିବା, ମାଇନସ୍ 5 ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତ ଇଏ ଦେଖ ପିଲେ, ଇଏ ବର୍ତ୍ତମାନ ହେଇଲା ଗୋଟେ ଦ୍ଵିଘାତ ସମୀକରଣ। ଠିକ ଅଛି? ଆକୁ ମଧ୍ୟ ଯଦି ଆମେ ଉତ୍ପାଦୀକରଣ ସମାଧାନ କରିବା, ତାହେଲେ କୋଉ ଦୁଇଟା ସଂଖ୍ୟା ମିଶିଲା ବେଳେ ହେଉଥିବ ମାଇନସ୍ 5, ଦେନ୍ ଗୁଣିଲା ବେଳେ ହେଉଥିବ ପ୍ଲସ୍ 4। ଠିକ ଅଛି? ତ ସଂଖ୍ୟା ଦୁଇଟା କ'ଣ ହବ? ସଂଖ୍ୟା ଦୁଇଟା ହବ ମାଇନସ୍ 4 ଆଉ ମାଇନସ୍ 1। ଠିକ ଅଛି? ତ ଦୁଇଟା ମିଶିଲେ ମାଇନସ୍ 5 ହେଉଛି, ଦେନ୍ ଗୁଣିଲେ କେତେ ହବ? ପ୍ଲସ୍ 4 ହେଇଯିବ। ତ ଏଠି ଆମର କ'ଣ ପଳେଇ ଆସିବ ନା 2 ଏକ୍ସ ସ୍କୋୟାର ମାଇନସ୍ 4 x minus x plus 2 equal to 0। Then ଏଠି ଯଦି 2 ଏକ୍ସ ଆମେ କମନ୍ କାଢ଼ିଦେବା, ତାହେଲେ ଇଏ କ'ଣ ହେଇଯିବ? ଏକ୍ସ ମାଇନସ୍ ଇଏ କେତେ ହେଇଯିବ? 2 ହେଇଯିବ। ଠିକ ଅଛି? ଦେନ୍ ମାଇନସ୍ 1 କମନ୍ କାଢ଼ିଲେ ଇଏ ମଧ୍ୟ ହେଇଯିବ x minus 2 equal to 0। ଏବେ ଦେଖ, ଏକ୍ସ ମାଇନସ୍ 2 ଯଦି ଆମେ କମନ୍ କାଢ଼ିବା, ତାହେଲେ ଇଏ କ'ଣ ହେଇଯିବ? 2 ଏକ୍ସ ମାଇନସ୍ 1 ଇକ୍ୱାଲ୍ ଟୁ 0। ବୁଝିପାରିଲ କ୍ଲିୟରଲି? ତ ଏଇଠି ଦେଖ ପିଲା, ଆମେ ବର୍ତ୍ତମାନ ଏଠୁ ଲିଭେଇ ଦେବା। ଠିକ ଅଛି? ତ ଏଇଠି ମୁଁ ଲିଭେଇ ଦଉଛି, ପୁରା ଲିଭେଇ ଦଉଛି। ଏବେ ଦେଖ ପିଲା, ଆମେ କ'ଣ କରିବା ବର୍ତ୍ତମାନ? ତ x minus 2 into 2 x minus 1 equal 0 ଅଛି। ଦେନ୍ x ର ମୂଲ୍ୟ ବର୍ତ୍ତମାନ କ'ଣ ହେଇଯିବ? X ର ମୂଲ୍ୟ ହେଇଯିବ ମାଇନସ୍ 2 ଅଛି, ଯେହେତୁ x minus 2 equal 0 ଅଛି, ଦେନ୍ x ର ମୂଲ୍ୟ କେତେ ହେଇଯିବ? 2 ହେଇଯିବ। କିମ୍ବା କ'ଣ ହେଇଯିବ ଏଠି? 2 x minus 1 equal 0 ଅଛି, ଦେନ୍ 2 x equal 1 ହେବ, ଦେନ୍ x equal କେତେ ହେଇଯିବ? 1 ବାଇ 2 ହେଇଯିବ। ଠିକ ଅଛି? ଏଇଟା କେତେବେଳେ ହେଲା ନା ଯେତେବେଳେ ଆମେ x plus 1 by x is equal to 5 by 2 ନେଇଥିଲେ ଏଠି। ଏବେ ଆମେ କ'ଣ କରିବା? ମାଇନସ୍ 1 ନେଇ ଚେକ୍ କରିବା। ତ ଏଠି ଆମେ କ'ଣ କରିବା? ପୁନଶ୍ଚ ଏଠି କ'ଣ ଅଛି ନା x plus 1 by x is equal ଆମେ କ'ଣ କରିବା? 5 ବାଇ 2 ବର୍ଷ ନେଇ ଚେକ୍ କରିଥିଲେ, ଦେନ୍ ମାଇନସ୍ 1 ନେଇଯିବା ଏଠି। ତ ଇଏ କ'ଣ ହବ ଦେଖ, ଆକୁ ମଧ୍ୟ ସେମ୍ କରିବା। ତ ଇଏ ହେଲା କେତେ? ଲସାଗୁ x ହେଲା, then x into x, x square plus 1 equal to minus 1 ହେଲା। ଦେନ୍ ଇଏ କ'ଣ ହବ ଦେଖ, ତ ଇଏ ହେଇଯିବ କେତେ? X square plus 1 is equal to minus x ହେଲା। Then x square minus x ଭିତରୁ ଆଣିବା, ତ ଇଏ କ'ଣ ପ୍ଲସ୍ x ହେଇଯିବ। ଦେନ୍ ଇଏ କ'ଣ ହେଇଯିବ? ପ୍ଲସ୍ 1 ଇକ୍ୱାଲ୍ ଟୁ 0 ହେଲା। ଠିକ ଅଛି? ତ ଏଇଠି ଦେଖ ପିଲେ, ଏଇଠି ଆମେ କ'ଣ କରିବା? ଆର ଡି ବାହାର କରିଦେବା। ଠିକ ଅଛି? ଏଠାରେ d is equal to କ'ଣ ହବ? D is equal କେତେ ହବ? B square minus 4ac ହବ। ଠିକ ଅଛି? ତ b square minus 4ac, ତ b square କେତେ ହବ? B ର ମୂଲ୍ୟ ଯେହେତୁ 1 ଅଛି, ତେଣୁ ଏଠି 1 ର ସ୍କୋୟାର କେତେ? 1 ହେଲା। ମାଇନସ୍ 4ac କେତେ ହବ? 4 କୁ 4 ହେଲା। ଦେନ୍ a ର ମୂଲ୍ୟ କେତେ ଅଛି? 1 ଅଛି। ଦେନ୍ c ର ମୂଲ୍ୟ ମଧ୍ୟ 1 ଅଛି। ତାର ଅର୍ଥ ଏଠି ମଧ୍ୟ କେତେ ପଳେଇ ଆସିଲା? ମାଇନସ୍ 4 ପଳେଇ ଆସିଲା। ତ 1 ମାଇନସ୍ 4 କେତେ ହେଇଯିବ? ଏଠି ମାଇନସ୍ 3 ହେଇଯିବ। ଯେହେତୁ ଇଏ ଗୋଟେ ଋଣାତ୍ମକ ସଂଖ୍ୟା ପଳେଇ ଆସିଲା, ତେଣୁ ଏଠି କ'ଣ ହବ? ନିର୍ଣ୍ଣୟ ଅସମ୍ଭବ ହେଇଯିବ। ଠିକ ଅଛି? ନିର୍ଣ୍ଣୟ ଅସମ୍ଭବ, ଅର୍ଥାତ୍ ଏଇଠି ଯୋଉ ସମୀକରଣ ଆସିଲା, ଏଇ ସମୀକରଣରୁ ଆମେ ଆଉ କିଛି ମୂଲ୍ୟ ବାହାର କରିପାରିବା ନାହିଁ। ତେଣୁ ଆମର ସମାଧାନ କେତିକି ହେଲା? ତ ଏଇଠି ଆମର ଯାହା ଆସିଥିଲା ଫାଇନାଲ ଆନ୍ସର ସେତିକି ହିଁ ରହିଯିବ, ଏଇଟା ହିଁ ହେଇଯିବ ଫାଇନାଲ ଆନ୍ସର। ତ ଏଇଠି ଆମେ କ'ଣ କରିବା? ଶେଷ ଲେଖିଦେବା, ଦେୟାରଫର ନିର୍ଣ୍ଣୟ ସମାଧାନ ତ କ'ଣ ହବ ନା 2 କିମ୍ବା 1 ବାଇ 2। ତ ଇଏ ଥିଲା ଆମର 17 ନମ୍ବର I X beet. ଏବେ ଆମେ ଦେଖିବା ଏକ୍ସ ନମ୍ବର ବିଟ୍। ତ ଏବେ ଦେଖ ପିଲେ, ଏକ୍ସ ନମ୍ବର ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି? 3 ବାଇ ରୁଟ୍ 2 ଏକ୍ସ ମାଇନସ୍ ରୁଟ୍ 2 ଏକ୍ସ ବାଇ 5 ଇକ୍ୱାଲ୍ 5.9 ବାଇ 10 ଅଛି ଏଠି। ତ ଏବେ କ'ଣ କରିବା ଦେଖ, ପ୍ରଥମେ କ'ଣ କରିବା? ମନେକର 1 ବାଇ ରୁଟ୍ 2 ଏକ୍ସ ର ମୂଲ୍ୟ ଆମେ କ'ଣ କରିବା? ୱାଇ ନେଇଯିବା। ଠିକ ଅଛି? ତ ଏତିକିର ମୂଲ୍ୟ ଯଦି ୱାଇ ହେଉଛି, ଦେନ୍ ରୁଟ୍ 2 ଏକ୍ସ ର ମୂଲ୍ୟ କେତେ ହେଇଯିବ? ରୁଟ୍ 2 ଏକ୍ସ ର ମୂଲ୍ୟ ଏଇଟା ଉଲ୍ଟା ହେଇଯିବ, ତ 1 ବାଇ ୱାଇ ହେଇଯିବ। ଠିକ ଅଛି? ତ ଏବେ ଯଦି ଆମେ କ'ଣ କରିବା, ନୂତନ ସମୀକରଣଟି ଲେଖିବା, ତାହେଲେ ଇଏ କ'ଣ ହବ? 3 ବାଇ ରୁଟ୍ 2 ଏକ୍ସ ଅଛି, ତ 1 ବାଇ ରୁଟ୍ 2 ଏକ୍ସ ର ମୂଲ୍ୟ ୱାଇ ହେଉଛି, ଦେନ୍ ଇଏ କେତେ ହେଇଯିବ ଏଠି? ତ ଇଏ କେତେ ହେଇଯିବ? 3 ୱାଇ ହେଇଯିବ। ଠିକ ଅଛି? ତ 3 ୱାଇ, ଦେନ୍ କେତେ ଅଛି? ମାଇନସ୍, ଏଇଠି କ'ଣ ହବ ଦେଖ, ରୁଟ୍ 2 ଏକ୍ସ ବାଇ 5 ଅଛି। ଠିକ ଅଛି? ତ ଇଏ କେତେ ହେଇଯିବ ଦେଖ, ଏଇଠି କ'ଣ ହବ ଦେଖ ପିଲେ, ଏଇଠି କେତେ ଅଛି? ରୁଟ୍ 2 ଏକ୍ସ ବାଇ 5 ଅଛି। ତ ଏଇଠି କେତେ? ରୁଟ୍ 2 ଏକ୍ସ ର ମୂଲ୍ୟ କେତେ? 1 ବାଇ 2 ହେଉଛି, 1 ବାଇ ୱାଇ। ତ ଏଇଠି ଲେଖିଦେବା 1 ବାଇ ୱାଇ, ବାଇ କେତେ ଅଛି? 5 ଅଛି। ବୁଝିପାରୁଛ କ୍ଲିୟରଲି? ତ ଇଏ କେତେ ହେଇଯିବ? 1 ବାଇ ୱାଇ କୁ 1 ବାଇ ୱାଇ ରହିଲା, ଦେନ୍ ହରଣ 5 ଅଛି, ତ ହରଣ 5 ଯାହା ଗୁଣନ 1 ବାଇ 5 ତାହା। ତ ୟାର ମୂଲ୍ୟ କେତେ ପଳେଇ ଆସିଲା? 1 ବାଇ 5 ୱାଇ ପଳେଇ ଆସିଲା। ଅର୍ଥାତ୍ ଏଠି କେତେ ହେଇଯିବ? 1 ବାଇ 5 ୱାଇ ହେଲା। ଇକ୍ୱାଲ କେତେ ଅଛି ଦେଖ, 10 ପଞ୍ଚା 50, 50 9 କେତେ ହେଲା? 59 ବାଇ 10 ହେଲା। ବୁଝିପାରୁଛ କ୍ଲିୟରଲି? ତ ଏବେ ଦେଖ, ଆକୁ ଆମେ କ'ଣ କରିବା? ଦେଖ, ଲସାଗୁ 5 ୱାଇ ପଳେଇ ଆସିଲା। ଦେନ୍ ଆକୁ ଯଦି ଆମେ ଗୁଣିବା, 5 ତ୍ରିକି 15 ୱାଇ ସ୍କୋୟାର ହେଲା। ଠିକ ଅଛି? ମାଇନସ୍ 1 ଇକ୍ୱାଲ ଟୁ 59 ବାଇ 10 ହେଲା। ଏବେ ଦେଖ ପିଲା, ଆମେ କ'ଣ କରିବା? ତ ୟାକୁ ଯଦି ଏଠି 10ରେ ଗୁଣିଦେବା, ତାହେଲେ ଇଏ କେତେ ହେଇଯିବ ଦେଖ, 10ରେ ଗୁଣିଲେ କେତେ ହେଇଯିବ? 15 ଦଶ କେତେ? 150 ୱାଇ ସ୍କୋୟାର ହେଲା। ଠିକ ଅଛି? ଦେନ୍ ମାଇନସ୍ 10 ଇକ୍ୱାଲ କେତେ ହେଇଯିବ?
ଇକ୍ୱାଲ୍ ଏଠି କେତେ ଅଛି? 5 ଅଛି। 5 ୱାଇରେ 59 ଆମେ ଏବେ ଗୁଣିବା, ଠିକ ଅଛି? ତ ଇଏ କେତେ ହେଇଯିବ? 59 ଇଣ୍ଟୁ 5 କଲେ କେତେ ହେବ? 9 ପଞ୍ଚା 45, 5 ପଞ୍ଚା 25, 25 4 29, ଦେଖ, 295 ଆସିଲା ୱାଇ, ଠିକ ଅଛି? ୟା ପରେ କ'ଣ କରିବା? ତ 150 ୱାଇ ସ୍କୋୟାର, ଦେନ୍ ଏଟାକୁ ଭିତରକୁ ଆଣିବା। ତ ଇଏ କେତେ ହେଇଯିବ ଦେଖ, ବର୍ତ୍ତମାନ ଆକୁ ଯଦି ଆମେ ଭିତରକୁ ଆଣିଲେ ଇଏ କେତେ ହେଇଯିବ? 295 ୱାଇ ଦେନ୍ ମାଇନସ୍ 10 ଇକ୍ୱାଲ୍ 0 ହେଲା। ଏବେ ଦେଖ ପିଲେ, ଏଇଠି ଆମେ ଯଦି ଏକୁ ଯଦି 5ରେ କମନ୍ କାଢୁଛେ ତାହେଲେ ହେଇପାରିବ। ତ 5ରେ କମନ୍ କାଢ଼ିଲେ କେତେ ହେବ ଦେଖ, ଯଦି 5ରେ କମନ୍ କାଢ଼ିବା ତା ଇଏ ହେଇଯିବ କେତେ? 30 ୱାଇ ସ୍କୋୟାର ହେଇଯିବ, ଠିକ ଅଛି? ଦେନ୍ ମାଇନସ୍ ଇଏ କେତେ ଦେଖ, 5 ପଞ୍ଚା 25, 5 ନୂଆ 45 ହେଲା, ଠିକ ଅଛି? ମାଇନସ୍ ଇଏ କେତେ ହେଇଯିବ? 2 ହେଇଯିବ, ଇକ୍ୱାଲ୍ 0 ପଳେଇ ଆସିଲା, ଠିକ ଅଛି? ୟା ପରେ କ'ଣ କରିବା ଦେଖ, ଏଇଟା ଆମେ ଲିଭେଇ ଦେବା। ଏବେ କ'ଣ ହେଇଯିବ ଦେଖ, ତ ଏବେ ହେଇଯିବ ଦେନ୍ 30 ୱାଇ ସ୍କୋୟାର ମାଇନସ୍ 59 ୱାଇ ମାଇନସ୍ 2 is equal କେତେ ହେଇଯିବ? 0 ହେଇଯିବ। ୟା ପରେ କ'ଣ କରିବା ଦେଖ, ଆକୁ ଯଦି ଆମେ ଏଠି ଉତ୍ପାଦୀକରଣ ସମାଧାନ କରିବା, ତ କୋଉ ଦୁଇଟା ସଂଖ୍ୟା ମିଶିଲା ବେଳେ ହେଉଥିବ ମାଇନସ୍ 59, ବୁଝ ପିଲେ, ମିଶିଲା ବେଳେ ହେଉଥିବ ମାଇନସ୍ 59, ଦେନ୍ ଗୁଣିଲା ବେଳେ ହେଉଥିବ 30 ଦୁଗୁଣେ ମାଇନସ୍ 60 ହେଉଥିବ, ଠିକ ଅଛି? ତ କ'ଣ କ'ଣ ସଂଖ୍ୟା ଦୁଇଟା ହେବ? ତ ସଂଖ୍ୟା ଦୁଇଟା ଏଠି ହେବ, ଠିକ ଅଛି? ତ ସଂଖ୍ୟା ଦୁଇଟା କ'ଣ ହେବ? ତ 60 ଗୋଟେ ନେଇଯିବା, ମାଇନସ୍ 60 ଗୋଟେ ନେଇଯିବା, ଆଉ ଗୋଟେ ପ୍ଲସ୍ 1 ନେଇଯିବା। ତ ଦେଖ ପିଲେ, ଦୁଇଟା ମିଶିଲେ ମାଇନସ୍ 59 ହେଉଛି ଆଉ ଗୁଣିଲେ ମଧ୍ୟ ମାଇନସ୍ 60 ହେଉଛି। ତ ଇଏ କ'ଣ ପଳେଇ ଆସିଲା? ତ 30 ୱାଇ ସ୍କୋୟାର ତ କେତେ ହେବ? ମାଇନସ୍ 60 y then plus y minus 2 is equal to 0 ହେଲା। ୟା ପରେ କ'ଣ କରିବା ଦେଖ, ତ ଏଇଠି ଯଦି ଆମେ 30 ୱାଇରେ କମନ୍ କାଢ଼ିବା ତ ଇଏ କେତେ ଯିବ? ୱାଇ ମାଇନସ୍ ଇଏ କେତେ? 2 ହେଇଯିବ। ଦେନ୍ ପ୍ଲସ୍ 1 କମନ୍ କାଢ଼ିଲେ ୱାଇ ମାଇନସ୍ 2 ଇକ୍ୱାଲ୍ ଟୁ 0 ହେଇଯିବ। ଏବେ ଦେଖ, ୱାଇ ମାଇନସ୍ 2 ଯଦି କମନ୍ କାଢ଼ିବା ତାହେଲେ ଇଏ କେତେ ହେଇଯିବ? 30 ୱାଇ ପ୍ଲସ୍ 1 ଇକ୍ୱାଲ୍ ଟୁ 0 ହେଇଗଲା। ଏବେ ଦେଖ ପିଲା, ଆମେ କ'ଣ କରିବା? ତ ଏଠି ୱାଇର ମୂଲ୍ୟ କେତେ ପଳେଇ ଆସିବ? ୱାଇର ମୂଲ୍ୟ ଏଠି କେତେ ହେଇଯିବ? 2 ହେଇଯିବ। କିମ୍ବା ଏଇଠି କ'ଣ ହେଇଯିବ ୱାଇର ମୂଲ୍ୟ? ତ 30 ୱାଇ ଇକ୍ୱାଲ୍ ଟୁ ମାଇନସ୍ 1 ହେଇଯିବ। ଦେନ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 1 ବାଇ 30 ହେଇଯିବ। ତ ଇଏ ଆସିଲା ୱାଇର ମୂଲ୍ୟ। ଏବେ ଆମେ କ'ଣ କରିବା? ୟାର ମୂଲ୍ୟକୁ ଆମେ ଏଇଠି ପକେଇବା, ଠିକ ଅଛି? ଯୋଉଠି ଆମେ ୱାଇର ମୂଲ୍ୟ ନେଇଥିଲେ, ତ ଏଠି ଆମେ ୟାର ମୂଲ୍ୟ ପକେଇଲେ ଏଠୁ ଏକ୍ସ ବାହାରି ପଡ଼ିବ, ଠିକ ଅଛି? ତ ୟାକୁ କ'ଣ କରିବା ଦେଖ ପିଲେ, ମୁଁ ଏଠୁ ଲିଭେଇ ଦଉଛି। ତ ଦେଖ, ଏତିକି ମୁଁ ଲିଭେଇ ଦଉଛି, ଏତିକି ପର୍ଯ୍ୟନ୍ତ ପୁରା ଲିଭେଇ ଦଉଛି। ତ ଏବେ ଦେଖ କ'ଣ କରିବା, ତ ଲେଖିଦେବା ବର୍ତ୍ତମାନ ତ ଏଇଠି ଆମେ କ'ଣ ଲେଖିଥିଲେ? 1 ବାଇ ରୁଟ୍ 2 ଏକ୍ସ is equal କ'ଣ କରାଥିଲା? ୱାଇ ନେଇଥିଲା। ତ ୱାଇର ମୂଲ୍ୟ କେତେ ଆମର? 2 ଆସିଲା। ତ ଏଠି 2 ପକେଇଦେବା, ଠିକ ଅଛି? ଏବେ ଆମେ ଏପଟ ସାଇଡ୍ର ସ୍କୋୟାର କରିବା, ଏପଟ ସାଇଡ୍ ମଧ୍ୟ ସ୍କୋୟାର ହେଇଯିବ। ତ ଏପଟ ସାଇଡ୍ ଯଦି ସ୍କୋୟାର କରିବା ତାହେଲେ ଇଏ କେତେ ଯିବ? 1 1 1 ହେଲା। ଦେନ୍ ଏଠି ଯେହେତୁ ସ୍କୋୟାର ରୁଟ୍ ଅଛି ତ ଇଏ କଟିଯିବ, କେତେ ହେଇଯିବ? ଖାଲି 2 ଏକ୍ସ ହେଇଯିବ। ଇକ୍ୱାଲ୍ ଏପଟ ସାଇଡ୍ ମଧ୍ୟ ସ୍କୋୟାର କଲେ ଇଏ କେତେ ଯିବ? 2 ଦୁଗୁଣେ 4 ହେଇଯିବ। ବୁଝିପାରୁଛ କ୍ଲିୟରଲି? ତ ଏବେ ଦେଖ ପିଲା, ଆମେ କ'ଣ କରିବା ଏଠି? ତ 2 ଏକ୍ସ ଇଣ୍ଟୁ 4 କେତେ? 4 ଦୁଗୁଣେ 8 ଏକ୍ସ ଇକ୍ୱାଲ୍ ଟୁ 1 ହେଲା। ଦେନ୍ ଏକ୍ସ ର ମୂଲ୍ୟ ଏଠି କେତେ ପଳେଇ ଆସିଲା? 1 ବାଇ 8 ହେଲା, ଠିକ ଅଛି? ତ ଏକ୍ସ ର ମୂଲ୍ୟ ଏଠି କେତେ ଆସିଲା? 1 ବାଇ 8 ହେଲା। କେତେବେଳେ ନା ଯେତେବେଳେ ଆମେ ୱାଇ ର ମୂଲ୍ୟ 2 ନେଇଥିଲେ। ଏବେ ଆମେ କ'ଣ କରିବା? ଲେଖିଦେବା ପୁନଶ୍ଚ ଏଠି କ'ଣ ଥିଲା? 1 ବାଇ ରୁଟ୍ 2 ଏକ୍ସ is equal କ'ଣ କରିବା? ୱାଇ ବଦଳରେ ଆମେ ଏବେ ମାଇନସ୍ 1 ବାଇ 30 ନେବା, ଠିକ ଅଛି? ଏବେ ସେମ୍ ୟାକୁ ମଧ୍ୟ ସ୍କୋୟାର କରିବା। ତ ଆକୁ ସ୍କୋୟାର କଲେ କେତେ ଯିବ? 1 ବାଇ 2 ଏକ୍ସ ହେଇଯିବ। ସେମିତି ଆକୁ ମଧ୍ୟ ସ୍କୋୟାର କଲେ କ'ଣ ହେଇଯିବ? ଏ ମାଇନସଟା ପ୍ଲସ୍ ହେଇଯିବ, 1 ବାଇ କେତେ ହେଇଯିବ? ଏ 30କୁ ସ୍କୋୟାର କଲେ କେତେ? 900 ହେଇଯିବ, ଠିକ ଅଛି? ଆକୁ ଯଦି ବଦଳନ କରିବା ତ 2 ଏକ୍ସ ଇକ୍ୱାଲ କେତେ ହେଇଯିବ? 900 ହେଇଯିବ। ଦେନ୍ ଏକ୍ସ ର ମୂଲ୍ୟ କେତେ ହେବ? 900 ବାଇ 2 ଇକ୍ୱାଲ କେତେ? 450 ହେଇଯିବ ଆନ୍ସର। ତ ଏଇଠି ଦେଖ ପିଲେ, ଏଇ ଯୋଉ 450 ଆସୁଛି, ଏ 450ଟା ଏଥିରେ ଯଦି ଆମେ ପ୍ରୟୋଗ କରିବା ତାହେଲେ ଏଇ ଯୋଉ ଆନ୍ସରଟା ସାଟିସ୍ଫାଇ ହେବ ନାହିଁ, ଠିକ ଅଛି? ଯେହେତୁ ଏଇଟା ଗୋଟେ ବଡ଼ ସଂଖ୍ୟା ପଳେଇ ଆସୁଛି, ଏ 450ଟା ତମେ ଯଦି ଏଥିରେ ପକେଇବ, ଏକ୍ସ ବଦଳରେ ମୂଲ୍ୟ ଆର ପକେଇବ, ତ ଏତିକି ଆସିବନି। ତେଣୁ ଏଠି କ'ଣ ହବ? ଏଇଟା ଗ୍ରହଣୀୟ ହେବ ନାହିଁ, ଠିକ ଅଛି? ତେଣୁ ଗ୍ରହଣୀୟ କୋଉଟା ହବ? ଗ୍ରହଣୀୟ 1 ବାଇ 8ଟା ହିଁ ହବ, ଠିକ ଅଛି? ତ ଶେଷ ଲେଖିଦେବା ଆମେ ଦେୟାରଫର ନିର୍ଣ୍ଣୟ ସମାଧାନ କ'ଣ ଆସିଲା? 1 ବାଇ 8 ଆସିଲା। ତ ଇଏ ଥିଲା ଆମର 17 ନମ୍ବର ଏକ୍ସିବିଟ୍। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।